ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ଇଂଲିଶ ପରୀକ୍ଷା ଦେଇକି ଆସିସାରିଲଣି। କାହାର କେମିତି କ'ଣ ହେଇଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବା ସହିତ ଆଉ ଯେଉଁମାନଙ୍କର ବି ଇଂଲିଶ ଏକ୍ଜାମ୍ ଟିକେ ଏପଟ ସେପଟ ହେଇଛି, ସେଥିପ୍ରତି ଚିନ୍ତା ଆଉ ବିବ୍ରତ ଆଦୌ ହୁଅନି, କାହିଁକିନା ଆଗକୁ ତୁମର ବହୁତ ସାରା ଏକ୍ଜାମ୍ ରହିଛି, ତାର ପ୍ରସ୍ତୁତିରେ ତୁମେ ଲାଗିପଡ଼। ପିଲାମାନେ ଦେଖ, ଯେଉଁଟାକି 15 ତାରିଖ ଦିନ ତୁମର ରହିଛି ହିନ୍ଦୀ ଆଉ ସାଂସ୍କ୍ରିଟ, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜ୍। ତେଣୁକରି ହିନ୍ଦୀ ଆଉ ସାଂସ୍କ୍ରିଟର ପରୀକ୍ଷା ପ୍ରସ୍ତୁତି ପାଇଁ ମୁଁ ଚାରି ଗୋଟି ସେଟ୍ କୋଶ୍ଚିନ୍ ଅପଲୋଡ଼ କରିବି ବା ଡିସ୍କସନ୍ କରିବି। ତେଣୁକରି ଚାରି ଗୋଟି ସେଟ୍ ଯାକ ଯାହା ବି ଡିସ୍କସନ୍ କରିବି, ସବୁଥିରେ ତାର ଭିତରୁ ହିଁ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ତେଣୁକରି ଆଜି ପ୍ରଥମ ଥର କରି ଆମେ ହିନ୍ଦୀ ସାଂସ୍କ୍ରିଟକୁ ଯିବା, ସେଟ୍ ଏ କୋଶ୍ଚିନ୍କୁ, ସେଟ୍ ଏର ହିନ୍ଦୀ କୋଶ୍ଚିନ୍କୁ ଆଜି ଆମେ ଯିବା। ବୁଝିପାରୁଛ? ହିନ୍ଦୀ କୋଶ୍ଚିନ୍ର ସେଟ୍ ଏର ସବଜେକ୍ଟିଭ ପାର୍ଟକୁ ଯିବା ଆଉ ଦେଖିବା ସବଜେକ୍ଟିଭ ପାର୍ଟରେ କେଉଁ ଭଳିଆ କୋଶ୍ଚିନ୍ କ'ଣ କେମିତି ପରୀକ୍ଷାରେ ଆସିବାକୁ ଯାଉଛି। ପିଲାମାନେ, ଯିବା, ଆଗ ଟିକେ ଯିବା, ଦେଖିବା ବୁକଲେଟ୍ଟା କ'ଣ କେମିତି ଆସିବାକୁ ଯାଉଛି। ପିଲାମାନେ, ହିନ୍ଦୀରେ MCQ pattern question ପରୀକ୍ଷା ସରିଗଲା ପରେ ପରେ ତୁମକୁ ଏଇଭଳି ଗୋଟେ ବୁକଲେଟ୍ ଦିଆଯାଇଥିବ। ଏଠି ଲେଖା ହେଇଥିବ ଫୁଲ୍ ମାର୍କ 30, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଏଠି କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ ପରୀକ୍ଷାର୍ଥୀମାନଙ୍କ ପାଇଁ। ତାପରେ ଏଇ ଟାଇପ୍ର ପ୍ରଶ୍ନ ପଡ଼ିଥିବ, ବୁଝିପାରୁଛ? ଏଇ ଟାଇପ୍ର ପ୍ରଶ୍ନ ପଡ଼ିଥିବ ଆଉ ଏଇ ଟାଇପ୍ର ଏମିତି ଫାଙ୍କା ସ୍ଥାନ ଥିବ, ତାକୁ ତୁମେ ଭଲ ଭାବରେ ସୁନ୍ଦର ଭାବରେ ଲେଖିବ। ବୁଝିପାରିଲ? ବର୍ତ୍ତମାନ ଯିବା ହିନ୍ଦୀର ପ୍ରଶ୍ନପତ୍ରକୁ ଆଉ ଦେଖିବା କେଉଁ ଟାଇପ୍ର କେମିତି କ'ଣ ପ୍ରଶ୍ନ, କେଉଁ ପାଟର୍ନ ସବୁ ଆସିବାକୁ ଯାଉଛି, ଯାହାଫଳରେ କି ତୁମେ ପରୀକ୍ଷା ପ୍ରସ୍ତୁତି ଭଲ ଭାବରେ କରିପାରିବ ପାଟର୍ନଟା ଜାଣିସାରିଲା ପରେ। ପିଲାମାନେ, ଆଉ ଥରେ ବି କହିଦେଉଛି, ହିନ୍ଦୀର ସବଜେକ୍ଟିଭରେ ଫୁଲ୍ ମାର୍କ ଆସିବ 30, ସମୟ ଥିବ 1 ଘଣ୍ଟା। 1 ଘଣ୍ଟା ଭିତରେ 30 ମାର୍କ ପ୍ରଶ୍ନର ସଠିକ୍ ଉତ୍ତର ତୁମମାନଙ୍କୁ ଦେବାକୁ ପଡ଼ିବ। ଦେଖ ବୋଲେ, 1 ନମ୍ବର କରେ କ'ଣ ପଡ଼ିଛି? निम्नलिखित प्रश्नों में से किसी एक का उत्तर दीजिए। लेखकों के काक पुराण के विवेचन में क्या बाधा आई? ବୁଝିପାରୁଛ? ଏଇଟା କରିବ, ନଚେତ ନାହିଁ ତାର और କ୍ୱେଶ୍ଚିନ୍ ଯେଉଁଟା ରହୁଛି, इतिहास के दूसरे पत्र पर क्या लिखा गया था? ବୁଝିପାରୁଛ? ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ତମେ କରିବ। ବୁଝିପାରିଲ? ତାପରେ ଦେଖ, किसी एक का भाव समझाइए। हे अगम चेतना की घाटी कमजोर बड़ा मानव का मन, ममता की शीतल छाया में तो मैं होता कटुता का स्वयं शमन। ବୁଝିପାରୁଛ ପିଲେ? ହିନ୍ଦୀ ପଢ଼ିବା ଟିକେ କଷ୍ଟ ହେଉଛି, ତୁମେମାନେ ଜାଣିପାରୁଥିବ, କାହିଁକିନା ବହୁତ ବର୍ଷ ହେଲା ଥାର୍ଡ଼ ଲାଙ୍ଗୁଏଜ୍ ନ ପଢ଼ିଲେ ଏଇଭଳି ଅସୁବିଧା ହୁଏ। ଆଉ ଦେଖିପାରିଲ ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଆସୁଛି? 10 ମାର୍କର ପ୍ରଶ୍ନ ଆସୁଛି 1 ନମ୍ବର ପ୍ରଶ୍ନରେ। ତେଣୁକରି ସେଇଭଳି ଭାବରେ ପ୍ରିପାରେସନ୍ ହେବ, ଯେଉଁଭଳି ଭାବରେ ଆସୁଛି। ଦେଖ, ପ୍ରୋଜ୍ ସେକ୍ସନ୍ ଗୋଟେ ଆସିବ ଆଉ ଆମର କବିତା ବିଭାଗ ଯେଉଁ ରହିଛି ତା ଦେହରୁ ମଧ୍ୟ ଗୋଟେ ଆସିବ, ପ୍ରବନ୍ଧରୁ ଗୋଟେ ଆସିବ, କବିତା ବିଭାଗରୁ ଗୋଟେ ଆସିବ। ତେଣୁକରି ତାକୁ ଭଲ ଭାବରେ ପଢ଼ିକି ଏକ୍ଜାମକୁ ଯିବ। 2 ନମ୍ବର ପ୍ରଶ୍ନ ପିଲା ଦେଖ, ଦେଇଛି हिंदी में अनुवाद कीजिए, हिंदी में अनुवाद कीजिए। ଶରତ ସାର୍ ଆମ ଶ୍ରେଣୀ ଶିକ୍ଷକ ଅଟନ୍ତି, ଗୋପାଳ ମାଛ କାହାଣୀ, ସେମାନେ ଫୁଲ କିଣିଲେ। ପିଲାମାନେ, ଦେଖିବା କେତେ ପିଲା ସଠିକ୍ ଅନୁବାଦ କରିପାରୁଛ। ଏ ଯେଉଁ ସେମାନେ ଫୁଲ କିଣିଲେ ଅଛି, ସେଇଟା କ'ଣ କରିବ? ହିନ୍ଦୀରେ ଅନୁବାଦ କରିବ, ଟ୍ରାନ୍ସଲେଟ୍ କରିବ ହିନ୍ଦୀରେ। ଦେଖିବା କେତେ ପିଲାମାନେ ସଠିକ୍ ଉତ୍ତର କରିପାରୁଛନ୍ତି। ପିଲାମାନେ ବୁଝିପାରିଲ? ହିନ୍ଦୀ ପିଲେ ବହୁତ ସହଜ। ଚେଷ୍ଟା କରିବ ଏବଭ୍ 75%, ଏବଭ୍ 75 ମାର୍କ ଆଣିବା ପାଇଁ, ପରସେଣ୍ଟ ନୁହଁ, 75ରୁ ଅଧିକା ମାର୍କ ଆଣିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ, ନିମ୍ନଲିଖିତ ପ୍ରଶ୍ନ के उत्तर दीजिए। ଏଠି 2.5 ମାର୍କ ଲେଖାଏଁ ପ୍ରଶ୍ନ ଆସୁଛି। କ'ଣ ଏଇଟା କରିବ, ନଚେତ ଏଇଟା କରିବ, 2.5 ମାର୍କର ପ୍ରଶ୍ନ। ତାପରେ ପିଲା ଦେଖିଦିଅ, ପ୍ରଶ୍ନ କେଉଁ ଟାଇପ୍ର ଆସୁଛି ଟିକେ ଦେଖିଦିଅ। ତାପରେ ଡବଲ୍ I ଦେଖ, ସେମିତି ଅଢ଼େଇ ଅଢ଼େଇ ମାର୍କର ଅଛି। ଏଇଟା କରିବ, ନଚେତ ଏଇଟା କରିବ, ଅଢ଼େଇ ଅଢ଼େଇ 5 ମାର୍କ। ସରିଲା। ତାପରେ ଦେଖ, ନିମ୍ନ ଶବ୍ଦ का प्रयोग में वाक्य गठन कीजिए। ପିଲେ, ବାକ୍ୟ ଗଠନ ଆସୁଛି, 5ଟା ପଡ଼ୁଛି ବାକ୍ୟ ଗଠନ। ତେଣୁକରି ବାକ୍ୟ ଗଠନ ଯାହା ବି ଟିକେ ଅଛି, ଟିକେ ନଜର ପକାଇ ଦିଅ। ବୁଝିପାରିଲ? ତାପରେ 5 ନମ୍ବରରେ, ସରି, ଖରେ କ'ଣ ଆସୁଛି? ଅନୁବାଦ। ପିଲେ, ସବୁଥିରେ ଅନୁବାଦ ଆସୁଛି, ଓଡ଼ିଆରେ ଆସୁଛି, ଇଂଲିଶରେ ଆସୁଛି, ହିନ୍ଦୀରେ ଆସିବ, ସାଂସ୍କ୍ରିଟରେ ମଧ୍ୟ ଅନୁବାଦ ଆସିବ। ତେଣୁକରି ଭଲ ଭାବରେ ଅନୁବାଦକୁ ତୁମେ ପ୍ରସ୍ତୁତ ହେଇକି ଯିବ। ଦେଖିଦିଅ ପିଲେ, ଅନୁବାଦ କେମିତି କ'ଣ ଆସୁଛି ଦେଖିଲ? ଠିକ୍ ଅଛି। ଏ କୋଶ୍ଚିନ୍ ପରେ ପରେ ସାଂସ୍କ୍ରିଟର ମଧ୍ୟ କୋଶ୍ଚିନ୍ ଦେଇଦେବି ଆଉ ହିନ୍ଦୀର ମଧ୍ୟ MCQ question discussion କରିବି। ତେଣୁକରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇବ। ଆଉ ଇଂଲିଶରେ ଯାହା ସବୁ ସିଲେକ୍ଟିଭ୍ ଦିଆଯାଇଥିଲା, ସେଥିରୁ କୋଶ୍ଚିନ୍ ଆସିଥିଲା କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।